ଗୋଟିଏ ପ୍ରଶ୍ନ ସେମାନଙ୍କୁ, ଯେତେବେଳେ ଆମେ ଲୋକଙ୍କ ପାଇଁ ସରକାରଙ୍କୁ ହଉ ବା ପ୍ରଶାସନକୁ ହଉ ବା ପୋଲିସ ପ୍ରଶାସନକୁ ହଉ ବା କୌଣସି କାହାକୁ ବି ହଉ ଗାଳି ଦଉଥିଲୁ, ସେତେବେଳେ ଯଦି ପିଲାଙ୍କ ଉପରେ ତାର ପ୍ରଭାବ ପଡୁଥିଲା, ଆଜି ନିଶା ମହାରଣା ଆଉ ଯୋଉ କେତେ ଜଣ, ସମସ୍ତେ ତ ନୁହଁ, କିଛି ଲୋକ ଭଲ ଭଲ ଇନଷ୍ଟାଗ୍ରାମରେ ଭଲ ପୋଷ୍ଟ ବି କରୁଛନ୍ତି, କିନ୍ତୁ ଯୋଉମାନେ ଅତ୍ୟନ୍ତ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାହା କଣ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପକାଉନାହିଁ? ସେଇମାନଙ୍କୁ ଏ ପ୍ରଶ୍ନ ରହିବ। କାହିଁକିନା ଆପଣ ଦେଖିଥିବେ, ଏଇ ଯେତେବେଳେ ଆପଣଙ୍କର ଦୁଇଟି ଜିନିଷକୁ ମୁଁ ଆପଣଙ୍କୁ ଉଦାହରଣ ଦେବି। ଜଣେ ହଉଛନ୍ତି ଯାତ୍ରା ଜଗତର ଅଭିନେତ୍ରୀ ରାଣୀ ପଣ୍ଡା। ସେ ତ ସବୁବେଳେ ଗାଳି ଦିଅନ୍ତିନି, ଏବେ ତ କାହାକୁ ଗାଳି ଦଉନାହାନ୍ତି। ଯେତେବେଳେ ତାଙ୍କୁ କିଏ କଣ କହେ, ସେ ତାକୁ ବ୍ୟକ୍ତିଗତ ଆକାଉଣ୍ଟରେ ଆସି ଗାଳି ଗୁଲଜ କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କୁ ନେଇକରି ବହୁତ ଲୋକ ମଧ୍ୟ କହିଲେ, ଖରାପ ଭାଷା କହୁଛ, ଇଏ କହୁଛ, ସେ କହୁଛ। କିନ୍ତୁ ବଡ଼ ଦୁଃଖର କଥା, ଏଇ କିଛି ଦିନ ପୂର୍ବରୁ ଗୋଟେ ସେଇ ମାନେ ସେ ତ ଅଭିନେତ୍ରୀ, କୋଉଠି ଅଭିନୟ ଫଭିନୟ କରିଥିଲେ ମୁଁ ଜାଣିନି, ସେ ଖାଲି ଯାହା ପଇସା ଫଇସା ଡାକିଲେ ଯେମିତି ବାହାର ଡ୍ୟାନ୍ସର ଭଳିଆ ନାଚନ୍ତି, ସେ ନାଚୁଛନ୍ତି ଯାଇ ନିଶା ମହାରଣା ବୋଲି ନାଁ ଦେଇଛନ୍ତି। ସେ ଆସି ଯୋଉ ଯୋଉ କଥା କହୁଛନ୍ତି, ତାକୁ ମଧ୍ୟ ଆମେ ବି ସର୍ବସାଧାରଣରେ କହିବା ଭୁଲ ହବ। ତାକୁ ବି ସମସ୍ତେ ଦେଖୁଛନ୍ତି। ଆଉ ବୋଧ ହୁଏ ସେ ଜିନିଷ ଗୁଡାକୁ ଲୋକଙ୍କୁ ବହୁତ ଭଲ ଲାଗୁଛି, ଯୋଉଥିରେ କି ଭ୍ୟୁ ଅଧିକା ଯାଉଛି ବୋଲି କୁହାଯାଇପାରେ। କିନ୍ତୁ ଯେତେବେଳେ ଆମ ଭଳି ବା ମୋ ଭଳି କିଛି ଲୋକ ଯେତେବେଳେ ସରକାରଙ୍କୁ ହଉ ବା ସରକାରଙ୍କ ଦ୍ଵାରା ଉପେକ୍ଷିତ ହଉଥିବା ବା ପ୍ରଶାସନ ଦ୍ଵାରା ଉପେକ୍ଷିତ ହଉଥିବା ବା କିଛି ଅସାମାଜିକ ଲୋକଙ୍କ ଦ୍ଵାରା ଉପେକ୍ଷିତ ବା ମାନେ ଅତ୍ୟାଚାରିତ ବା ନିର୍ଯାତିତ ହଉଥିବା ଲୋକଙ୍କ ପାଇଁ ଯେତେବେଳେ ଭାଷା ପ୍ରୟୋଗ କରନ୍ତି, ସେଇମାନଙ୍କ କ୍ଷେତ୍ରରେ ଯେଭଳି ଭାବରେ ଉତ୍କ୍ଷିପ୍ତ ହଉଥିଲେ, ଆଜି ତାଙ୍କୁ ବୋଧେ ସେ ଜିନିଷଟି ଶାନ୍ତି ଲାଗୁଛି ଆଉ ସେମାନେ ତାକୁ ସମର୍ଥନ ସହକାରେ ବା ସମର୍ଥନ ସହକାରେ ତାକୁ ଦେଖୁଛନ୍ତି ବୋଲି ମତେ ଅନୁମାନ କରାଯାଏ। କିନ୍ତୁ ଗୋଟିଏ ପ୍ରଶ୍ନ ସେମାନଙ୍କୁ, ଯେତେବେଳେ ଆମେ ଲୋକଙ୍କ ପାଇଁ ସରକାରଙ୍କୁ ହଉ ବା ପ୍ରଶାସନକୁ ହଉ ବା ପୋଲିସ ପ୍ରଶାସନକୁ ହଉ ବା କୌଣସି କାହାକୁ ବି ହଉ ଗାଳି ଦଉଥିଲୁ, ସେତେବେଳେ ଯଦି ପିଲାଙ୍କ ଉପରେ ତାର ପ୍ରଭାବ ପଡୁଥିଲା, ଆଜି ନିଶା ମହାରଣା ଆଉ ଯୋଉ କେତେ ଜଣ, ସମସ୍ତେ ତ ନୁହଁ, କିଛି ଲୋକ ଭଲ ଭଲ ଇନଷ୍ଟାଗ୍ରାମରେ ଭଲ ପୋଷ୍ଟ ବି କରୁଛନ୍ତି, କିନ୍ତୁ ଯୋଉମାନେ ଅତ୍ୟନ୍ତ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାହା କଣ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପକାଉନାହିଁ? ସେଇମାନଙ୍କୁ ଏ ପ୍ରଶ୍ନ ରହିବ। ତେଣୁ ପିଲାମାନେ ଜନ୍ମରୁ ହେଲା ବେଳଠାରୁ ପିଲାକୁ ମୋବାଇଲ ନଦେଲେ ସେ ଖେଳୁନି, ମାନେ ଖାଉନି। ସେ ମୋବାଇଲ ଧରିକି ଖେଳିକିରି ଖାଉଛି। ସେ ପିଲାଟି ଜାଣିପାରୁଛି ଯେ କୋଉଠି ଭୁଲ ହଉଛି, କୋଉଠି ଠିକ ହଉଛି। କାହିଁକିନା ଆଜିକାଲି ସାମାଜିକ ଗଣମାଧ୍ୟମ ଏତେ ମାତ୍ରାରେ ବଢିଯାଇଛି, ଆମର ଦୈନନ୍ଦିନ ଜୀବନରେ ଏହା ଏତେ ମାତ୍ରାରେ ମାନେ ନିବିଡ଼ ହେଇଯାଇଛି ଆମ ଜୀବନ ଶୈଳୀରେ। ତେଣୁ ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢା, ଯୁବ ସମସ୍ତେ ଜାଣୁଛନ୍ତି ଆ ଦେହରେ କଣ ହଉଛି। ତେଣୁ ଯୋଉଟା ଆବଶ୍ୟକ ହେଇପାରିବ, ଯେତିକି ଗ୍ରହଣୀୟ ହେଇପାରିବ, ଯଦି ତା ଉପରେ ସଚେତନ ଟିକେ ହୁଅନ୍ତେ, ତାହେଲେ ବହୁତ ଖୁସି ଲାଗନ୍ତା। ନଚେତ ଇଏ ଯୋଉଭଳି ଭାବରେ ଭାଷାର ପ୍ରୟୋଗ, ଯୋଉଭଳି ଭାବରେ ଲୁଗାପଟା ଖୋଲିକିରି ଅଙ୍ଗ ପ୍ରଦର୍ଶନ କରୁଛନ୍ତି।